ଜିଲ୍ଲା ପ୍ରଶାସନର ଅଣଦେଖା ନୀତି, ଲୋକଙ୍କ ଅନୁଦାନରେ ଚଳୁଛନ୍ତି କାଳୁଚରଣଙ୍କ ପରିବାର। ଜିଲ୍ଲା ପ୍ରଶାସନର ଅଣଦେଖା ନୀତି ଯୋଗୁଁ ଏକ ଅସହାୟ ପରିବାର ସ୍ଥାନୀୟ ଲୋକଙ୍କ ଅନୁଦାନରେ ଚଳୁଥିବା ଭଳି ଚିତ୍ର ସାମ୍ନାକୁ ଆସିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ବ୍ଲକ ଅନ୍ତର୍ଗତ ମାଥାରପୁର ପଞ୍ଚାୟତର ସିସି କଲୋନୀରେ ବାସ କରୁଥିବା କାଳୁଚରଣ ବେହେରା ପରିବାରରେ। ବିଗତ 2 ବର୍ଷ ହେଲା କାଳୁ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ନିଜସ୍ୱ ବେଉସା ହରାଇଛନ୍ତି। କାଳୁଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ଘର ଘର ବୁଲି ମୁଢ଼ି ବିକ୍ରି କରି ପରିବାର ପ୍ରତିପୋଷଣ ଓ ସ୍ୱାମୀଙ୍କ ଚିକିତ୍ସା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ଏଥିରୁ ଯାହା ରୋଜଗାର ହେଉଛି, ପରିବାର ଚଳାଇବା ମଧ୍ୟ କଷ୍ଟକର ହେଉଛି ବୋଲି କହିଛନ୍ତି ବିଷ୍ଣୁପ୍ରିୟା। ଏ ସମସ୍ୟା ନେଇ କାଳୁଙ୍କ ପରିବାର ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସହୃଦୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ଭିକ୍ଷା କରୁଛନ୍ତି। ବିଗତ କିଛି ମାସ ପୂର୍ବରୁ ଉକ୍ତ ସମସ୍ୟା ନେଇ ପଟାଙ୍ଗୀ ବିଧାୟକଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାକୁ ଭିତ୍ତି କରି ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ଅନୁଦାନ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ମାନ୍ୟବର ବିଧାୟକ ମଧ୍ୟ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ପ୍ରଥମ ପର୍ଯ୍ୟାୟରେ ଚିକିତ୍ସା ପାଇଁ କିଛି ଆର୍ଥିକ ଦେବା ସହ ପରବର୍ତ୍ତୀ ସମୟରେ ଜୀବିକା ପାଇଁ କିଛି ପ୍ରଦାନ କରାଯିବା ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ବିଷ୍ଣୁପ୍ରିୟା। ତେବେ ଇତିମଧ୍ୟରେ ଅନେକ ମାସ ବିତିଗଲାଣି, ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରବର୍ତ୍ତୀ ସମୟରେ କୌଣସି ସାହାଯ୍ୟ ମିଳିନଥିବା ଦୁଃଖ ପ୍ରକାଶ କରି ବିଷ୍ଣୁପ୍ରିୟା କହିଛନ୍ତି। ଏଭଳି ଦୁଃଖ ଦେଖି ସ୍ଥାନୀୟ ଅଞ୍ଚଳରେ କେତେକ ସହୃଦୟ ବ୍ୟକ୍ତି, ବିଭିନ୍ନ ସଂଗଠନର କିଛି କିଛି ଆର୍ଥିକ ସହାୟତାରେ କାଳୁଙ୍କ ପରିବାର ପ୍ରତିପୋଷଣ ହେଉଛି। ହେଲେ ଏମିତି କେତେଦିନ ଚାଲିବ? ଗତକାଲି ଭେଜାପୁର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମାଜସେବୀ ହରିବନ୍ଧୁ ବିଶ୍ୱାଳଙ୍କ ନେତୃତ୍ୱରେ ଅଜୟ କୁମାର ଜେନା, ତାରିଣୀ ସାହୁ, ରାଜେନ୍ଦ୍ର ପ୍ରସାଦ ବେହେରା ସୋମବାର ଦିନ ଯାଇ କାଳୁଙ୍କ ପରିବାର ଲୋକଙ୍କୁ 10,000 ଟଙ୍କା ପ୍ରଦାନ କରିଥିଲେ। ଏତଦ୍ବ୍ୟତୀତ ଆହୁରି ମଧ୍ୟ ଅନେକ ବ୍ୟକ୍ତି ସମାନ୍ତରେ ସହଯୋଗ କରୁଛନ୍ତି। ତେବେ ଏଭଳି ସହଯୋଗରେ ଆମେ କେତେଦିନ ଚଳିବ ବୋଲି କହିଛନ୍ତି ବିଷ୍ଣୁପ୍ରିୟା। ତେବେ କାଳୁଙ୍କ ଚିକିତ୍ସା ଓ ପରିବାର ପ୍ରତିପୋଷଣ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ସମାନ ଦାବି କରିଛନ୍ତି। ରିପୋର୍ଟ, ସାବରୀ ନ୍ୟୁଜ୍।
ଡକ୍ଟରଙ୍କ ପାଖକୁ ଯେଉଁ ଯାଇଥିଲ ଫର୍ମ ଫିଲ୍ଅପ୍ କରିବାକୁ, ଡକ୍ଟର ଫର୍ମ ଫିଲ୍ଅପ୍ କଲେ କି ନାହିଁ?
ନାଇଁ, ସିଏ ଯାଇଛନ୍ତି, ଟ୍ରାନ୍ସଫର୍ ହେଇଯାଇଛନ୍ତି।
ଆଚ୍ଛା, ଟ୍ରାନ୍ସଫର୍ ଯଦି ସେ ଡକ୍ଟର ଟ୍ରାନ୍ସଫର୍ ହେଇଯାଇଛନ୍ତି, ମେଡ଼ିକାଲ ଅଫିସରଙ୍କ ସାଙ୍ଗରେ ଦେଖା କରିଥିଲେ କି?
ନା, ମୁଁ ତ ଆଉ ଯାଇନି, ଭାଇ ଯାଇଥିଲେ। ସିଏ କାହାଠୁ କ'ଣ ବୁଝାବୁଝି କଲେ, ଖାଲି ସେତିକି ସିଏ ଆସିକି କହିଲା ଯେ ଡକ୍ଟର ନାହାନ୍ତି, ଟ୍ରାନ୍ସଫର୍ ହେଇଯାଇଛନ୍ତି ବୋଲି କହିଲା। ଆଉ ସିଏ କେଉଁଠିକି ଆଉ ଯାଇଛନ୍ତି ତାର ମୁଁ ଆଉ ଜାଣିନି। ଆଣିକି ମୋତେ ମୋ ଶାଶୁ ହାତରେ କାଗଜ ଫେରେଇ ଦେଲେ। ଆଉ ଫେରେଇ ଦେଲେ, ମୁଁ ଧରି ଆସିଲି। ଏଇଟା ଆମର ରାଓ ସାର୍ଙ୍କ ପାଖକୁ ଗଲି ଯେ ସିଏ ମନା କଲେ, କହିଲେ ଏଥିରେ ଲେଖା ହେଇଛି ଯିଏ ଦେଖିଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ସିଏ ହିଁ ସିଗ୍ନେଚର୍ କରିବେ, ଫର୍ମଟା ଫିଲ୍ଅପ୍ କରିବେ, ଆଉ ଆମେ କରିବୁନି ବୋଲି କହିଛନ୍ତି। ମୁଁ ଆଉ କିଛି କରିପାରିଲିନି।